ଗ୍ରହଣ କରୁଛି ବର୍ତ୍ତମାନ ସମୟରେ ପୋଲିସ କଥା କହିବା ଏବଂ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କଥା କହିବା, ଏମାନେ ବର୍ତ୍ତମାନ ସମୟରେ ଯେତେବେଳେ ଚିହ୍ନଟ କରିଛନ୍ତି ଯେ ଉକ୍ତ ଜାଗାଟି ସମ୍ପୂର୍ଣ୍ଣ ରୂପେ ଇଲିଗାଲ ଏବଂ
ସେ ବ୍ୟବସ୍ଥା ଭିତରେ ସେ ସମସ୍ତଙ୍କୁ କରାୟତ୍ତ କରି ରଖିଥିଲା, ତା ବିରୁଦ୍ଧରେ।
ଚାଲନ୍ତୁ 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 ଟିକେ।
ଦେଖନ୍ତୁ, ନିଶା ମାଫିଆ ଏବଂ ନିଶା ବେପାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ସେହି ଆଧାରରେ ଯେତେବେଳେ ଜଣାପଡ଼ିଛି ଯେ ଗୋଟିଏ ହତ୍ୟାକାଣ୍ଡ ହୋଇଯାଇଛି ଏବଂ ହତ୍ୟାକାଣ୍ଡ ପରେ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ବ୍ରାଉନ୍ ସୁଗାର ବା ନିଶା କାରବାରକୁ ନେଇ ଏ ତମାମ ଘଟଣା ଘଟିଛି, ତାପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ ଏବଂ ଜଣାପଡ଼ିଛି ଯେତେବେଳେ ଇଲିଗାଲ
ଡ୍ରଗ୍ସ କାରବାରର ଲିପ୍ତ କୌଣସି ଜାଗା, କୌଣସି ସ୍ଥାନ, ତାହେଲେ ତାକୁ ଆମେ ଡିମୋଲିସ୍ କରିବୁ ଏବଂ ପ୍ରପର୍ ଆମର ପ୍ରୋସିଜରକୁ ଦେଖିକି ଆମେ ଦେଖିବୁ ଯେ ସେ ଜାଗାର କ'ଣ ଅଛି ସ୍ଥିତି ଅଛି। ସବୁ ସ୍ଥିତିକୁ ଦେଖିକି ସେ ଜାଗାରେ ଯେମିତି ଫର୍ଦର ଆମର ଡ୍ରଗ୍ସ କୌଣସି କାରବାର ହେଇପାରିବନି, ତାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆ ଭିତରେ ବହୁତ ଘର ଏମିତି ଡ୍ରଗ୍ସ କାରବାର ହେଉଛି।
ଆମେ ସେଇଟା ଦେଖିବୁ। ପ୍ରଥମେ ତ ଯେହେତୁ ରଞ୍ଜୁର ଘରର ଥିଲା ଆମର, ସେ ଯେହେତୁ କେସ୍ରେ ବି ଇନଭଲ୍ଭ ରହିଛନ୍ତି, ଡ୍ରଗ୍ସ କାରବାର ଆଗରୁ ତାଙ୍କ ନାଁରେ ବି କେସ୍ ହେଇଛି, ତେଣୁ ଆମେ ରଞ୍ଜୁର ଘରକୁ ଦେଖିଛୁ ଏବଂ ଫର୍ଦର ଘର ଯଦି କିଛି ଅଛି ତାହେଲେ ସେଇଟା ଆମେ
ରଞ୍ଜୁର କେତୋଟି ଘର ଭାଙ୍ଗୁଛନ୍ତି?
ବାରମ୍ବାର ଅଭିଯୋଗ ହେଉଛି ଯେ 17ରୁ 18ଟି ଘର ଅଛି, ପୁରା ଗୋଟେ ଟିମ୍ ଚାଲୁଥିଲା, ପୁରା ଗୋଟେ ନେଟୱାର୍କ।
ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଲା ପରେ ସେମିତି ଯଦି କିଛି ଜେନେରାଲାଇଜ୍ ୱେରେ ହେବ, ଜେନେରାଲାଇଜ୍ ୱେରେ କମ୍ପ୍ଲେନ୍ ହେବ, ତା ଉପରେ ଆମେ କିଛି ସେମିତି
ସାର୍, ଏଇଟା ଆଗରୁ ଭାଙ୍ଗିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆଗରୁ ପଛରୁ କିଛି ନାହିଁ, ଯେ ଘଟଣା ଯେତେବେଳେ ଘଟୁଛି ତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ସାର୍, ରଞ୍ଜୁର କେତେଟା ଘର ସାର୍ ଅଛି ଏଠି? ରଞ୍ଜୁର କେତେଟା ଘର ଭଙ୍ଗା ହେଉଛି ଆଜି?
ରଞ୍ଜୁର ତ ଗୋଟିଏ ହିଁ ଘର ଯେଉଁଟା ଅଛି, ଯେଉଁ କାର୍ଯ୍ୟରେ ଏଇ ଡ୍ରଗ୍ସ ରିଲେଟେଡ୍ ଅଛି, ସେଇ ଗୋଟିଏ ହିଁ ଘର ଥିଲା, ସେଇ ଘର।
ତାର ବାପା ଘର ବି
ଦେଖନ୍ତୁ, ଜଣେ ଭୁଲ କରିବ ଯଦି ଏବଂ ତା ରିଲେଟେଡ୍ ତାଙ୍କର ବଂଶ ବାଂଶ ସମସ୍ତଙ୍କୁ ଆମେ ତ ସେମିତି କରିହେବ ନାହିଁ ଏବଂ ପାର୍ଟିକୁଲାରଲି ଯିଏ ଗଲତି କରିବ, ଯିଏ ଆଇନ ଅନୁଯାୟୀ ଭୁଲ କରିବ, ତା ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଭଉଣୀମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି। ତାଙ୍କର ପରିବାର ଲୋକ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ, କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଠି ଭଙ୍ଗା ହଉ, ତା ଭଉଣୀ ନିଶା କାରବାରରେ ଲିପ୍ତ ଥିଲେ ଯେଉଁମାନେ, ସେମାନଙ୍କ ଘର ଭଙ୍ଗା ହଉ।
ଦାବି ତ ଅନେକ ରହିଛି ଏପଟେ।
ଘର କଣ ଖାଲି ମାଟିରେ ମିଶୁଛି? ସବୁ ତାଙ୍କ ଫ୍ୟାମିଲିରେ ସବୁ ମିଶିଗଲେ ବି ମୋ ଭାଇ ମତେ ଫେରିକି ମିଳିଯିବନି ନା। ବାସ୍ ମୁଁ ଚାହୁଁଛି ଯେ ମୋ ଭାଇକୁ ନ୍ୟାୟ ମିଳୁ, ଯୋଉଟା କି ତାଙ୍କୁ ଫାର୍ଷ୍ଟ ଅପସନ୍ ମୋର ଫାଶୀ ମିଳିବ, ଦେନ୍ ସେକେଣ୍ଡ ଅପସନ୍ ହଉଛି ଆଜୀବନ କାରାଦଣ୍ଡ ହଉ, ବଟ୍ ତାଙ୍କର ସବୁ ଫ୍ୟାମିଲି ଘର ଭାଙ୍ଗିବା ଦରକାର। ନାଇଁ ଯେ ସେ ଗୋଟେ ଘର ଭାଙ୍ଗିବ। ସେ ଗୋଟେ ଘର ଏବେ ଭାଙ୍ଗିଗଲେ ବି ଆମେ ଏଠି ଆଜି ଦିନ ମାନ ବସିକି ତାଙ୍କ ସବୁ ଘର ଭାଙ୍ଗିବୁ। ସେଇ ଜିନିଷଟା ଆମକୁ ଦରକାର।
ଆଉ କେତେ ଘର ଅଛି?
ଆହୁରି ତାଙ୍କର ସେଇ ପୁରା ଏଇ କଲୋନୀ ଘର, ତା ପଛପଟ ଏଇ ଘରଟା, ତା ବାପାର, ସମସ୍ତଙ୍କ ଘର ଭାଙ୍ଗିବା ଦରକାର, କାରଣ ସେମାନେ ସମସ୍ତେ ବିକୁଛନ୍ତି ଏଠି।
ଏ ଭାଙ୍ଗିବା ପରେ ଆଗରୁ ହେବାର ଥିଲା ନା ଏବେ ହେଲା?
ଆଗରୁ ତ ହବାର ଥିଲା, କାରଣ ଆମେ ଭିତରକୁ ଆସୁନଥିଲୁ।
ଆପଣ ପୋଲିସକୁ ଅବଗତ କରିଥିଲେ?
ହଁ, ଆମେ କହିଥିଲୁ। ସେମାନେ ବସ୍ତି ଲୋକ କହିଥିଲେ, ଆମେ ତ ଭିତରକୁ ଆସୁନା ନା, କାରଣ ତାଙ୍କର ଏଠିକା ଲୋକ କହିଥିଲେ। ଯେହେତୁ ମୋ ଭାଇ ଏଠି ନଥିଲା, ରିହାବରେ ଥିଲା, ତ ଏଠିକି ଯେହେତୁ 15 ଦିନ ହେଲାଣି ଆସିଲା, ତ 15 ଦିନ ଭିତରେ ସେ ଯେହେତୁ ଏଠି ଆସିକି କହିଲା, କହିଲା ପରେ ହିଁ ତ ତାକୁ ଏମିତି ଅବସ୍ଥା କଲେ ନା ତାର। ତ ସେଥିପାଇଁ ଆମ ଭାଇକୁ ନ୍ୟାୟ ଦରକାର, ଯୋଉଟା କି ଏଠି କୌଣସି ଜିନିଷ ଯୋଉମାନେ ବି ବିକୁଛନ୍ତି, କୌଣସି ଜିନିଷ ଘର ଏଠି ରହିବାକୁ ମୁଁ ଚାହୁଁନି।
ଏଇ ଗୋଟିଏ ଘର ନା ପୁରା ବସ୍ତିଟା?
ନା, ଟୋଟାଲ ବସ୍ତି କଣ ପାଇଁ? ବସ୍ତି ତ କିଛି କରିନି ନା, ଯୋଉମାନେ ଏଠି ପର୍ଟିକୁଲାର ବିକୁଛନ୍ତି।
ଗୋଟିଏ ସାମ୍ନାରେ ଘର ଭଙ୍ଗା ହଉଛି, ବାକି ଆଉ କେତେ ଘର ଅଛି?
ବାକି ଆହୁରି ତାଙ୍କର 7-8ଟା ଘର ଅଛି, ତା ପଛପଟେ ଅଛି, ସାଇଡରେ ଅଛି, ଏଇ ଘରଟା ବି ତା ବାପାର ଘର। ସେମାନେ ସମସ୍ତେ ମିଶିକି ବିକୁଛନ୍ତି। କାରଣ ମୋ ଭାଇ ଯେତେବେଳେ ସ୍ପଟରେ ମଲା, ସେତେବେଳକୁ ତା ବାପା ଏଇଠି ବସିକି କହୁଛି, ମୁଁ ପୋଲିସକୁ 50,000 ଫୋପାଡ଼ି ଦେବି, ମୋ ଝିଅ ପଳେଇ ଆସିବ। ତା ମାନେ କଣ?
ନା, କେବଳ ସେ ନିଶା କାରବାର, ଆଉ କଣ, ଆଉ କିଛି ଚାଲେ?
ଆମେ ଜାଣିଛୁ ବାସ୍ ନିଶା, କାରଣ ମୋ ଭାଇ ଅପୋଜ କରୁଥିଲା ନିଶା ପାଇଁକା, ଆଉ କୌଣସି ଜିନିଷ ପାଇଁ ମୋ ଭାଇ କହିନି ଆସିକି।
ନିଶା କାରବାରରେ ଶୁଣାଉଥିଲା, କେହି ପୋଲିସ ମଧ୍ୟ ତା ସହିତ ଆସିକି
ସେଇଟା କହିପାରିବୁନି, ସିଏ ପଇସା ଫୋପାଡ଼ି ଥାଇପାରେ, ଆମେ ତ ସେଇଟା ଦେଖିନୁ ନା। କିନ୍ତୁ ସିଏ ତ ସଦାବେଳେ ତା ବାପା ସେଠି ପ୍ରେଜେଣ୍ଟରେ କହିଲେ କି ଯେ ମୁଁ ପଇସା ଫୋପାଡ଼ି ଦେବି, ମୋ ଝିଅକୁ ବାହାରକୁ ନେଇକି ପଳେଇ ଆସିବି। ମାନେ ମୋ ଭାଇର ଜୀବନକୁ ନେଇଗଲା, ଆଉ ଆସିବ ଏଠି 10ଟା ଜୀବନ ନେଇଯିବ, ସେଇଟା ହିଁ ସେ ଚାହୁଁଥିଲା। ତ ସେଇଟା ତାକୁ ସପୋର୍ଟ କରୁଥିଲେ ସମସ୍ତେ।
ରଞ୍ଜୁ ପୂର୍ବରୁ ଗିରଫ ହେଇଥିଲା, ପୁଣି ଆସି ବ୍ରାଉନ ସୁଗାର ବେପାର କରୁଛି।
Two times ହେଇଛି।
ପୁଣି ଗିରଫ ହେଇଛି, ପୁଣି ଆସିବ ବ୍ରାଉନ ସୁଗାର ବେପାର।
ସେଇଟା ନ୍ୟାୟ ଯାହା ଦରକାର ଆମକୁ, ସେଇଟା ଆମେ ଚାହିଁବୁ। କିନ୍ତୁ ଆମେ ଏଇନେ ଚାହୁଁଛୁ ଯେ ତାର ସେ ଗୋଟିଏ ଘର ନୁହେଁ, ସବୁ ଘର ତାର ଏଇନା ଭାଙ୍ଗିବାର ଅଛି। ଆଇନା ଗୋଟେ ଘର ଭାଙ୍ଗି ଗଲା ପରେ ବି ଆମେ ବସ୍ତି ଲୋକଙ୍କୁ କହିକି ସବୁ ଘର ଭଙ୍ଗେଇ ଦେବୁ।
ପୋଲିସ କହୁଛି ଯେ ଆପଣଙ୍କ ଭାଇ ବାରମ୍ବାର ଏମାନଙ୍କୁ ଯାଇ, ରଞ୍ଜୁକୁ ଯାଇ ପଇସା ମାଗୁଥିଲା, ସମସ୍ତଙ୍କୁ ଡରେଇ ଧମକେଇ ପଇସା ମାଗୁଥିଲା।
ଯେତେବେଳେ ଆସିଥିଲେ, ସେ ଆସିକି ଆମ ଘରେ କହିବା ଦରକାର ଥିଲା ଯେ ଆମ ଭାଇ ମାଗୁଛି ବୋଲି। ଆମେ ସେତେବେଳେ ଦେଖିଥାନ୍ତୁ ଆମ ଭାଇ ମାଗିଛି କି କଣ କରିଛି। ଧରିଲା ପରେ ତ ସେ କେତେ ପ୍ରକାର ମିଛ କହୁଛନ୍ତି। ସେ ବା ଓପେନରେ କହିଛି ଯେ ମୋ ଇଚ୍ଛା ହେଲା ମାରିଦେଲି। ତା ମାନେ କଣ? ଆଜି ତା ଇଚ୍ଛା ହବ ଡିସିପି କୁ ଯାଇକି ମାରିଦବ, ସେଟା ବି ଭଲ ଆପଣ ଚାହୁଁଛନ୍ତି ସେୟା?
କଣ ଡିମାଣ୍ଡ କରିବେ ଆଜି ତ ରଞ୍ଜୁର ଘର ଭାଙ୍ଗୁଛି।
ଡିମାଣ୍ଡ ନାହିଁ, ବାସ୍ ଆମକୁ ଦରକାର ମୋ ଭାଇକୁ ନିଆ, ତାଙ୍କୁ ଫାଶୀ ହଉ, ନହେଲେ ଆଜୀବନ କାରାଦଣ୍ଡ ହଉ, ଆଉ ତାଙ୍କର ସବୁ ଫ୍ୟାମିଲିକୁ ତାଙ୍କୁ ତାଗିଦ କରାଯାଉ। ନାଇଁ ଯେ ତାପରେ ଆମ ପ୍ରତି ବି ବିପଦ ରହିଯିବ ନା।